ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 24/10/2020। ମଧୁର ସନ୍ତାନମାନେ, ତୁମେମାନେ ହେଉଛ ସଚ୍ଚା ସଚ୍ଚା ପତଙ୍ଗ, ଯେଉଁମାନେ ବର୍ତ୍ତମାନ ଜ୍ୟୋତି ଉପରେ ଝାସ ଦେଉଛ। ଏହି ଝାସ ଦେବାର ସ୍ମାରକୀ ହେଉଛି ଦୀପାବଳି। ପ୍ରଶ୍ନ, ବାବା ନିଜର ସନ୍ତାନମାନଙ୍କୁ କେଉଁ ସମାଚାର ଶୁଣାଇଛନ୍ତି? ଉତ୍ତର, ବାବା ଶୁଣାଇଛନ୍ତି, ତୁମେ ଆତ୍ମାମାନେ ନିର୍ବାଣ ଧାମରୁ ଏଠାକୁ କିପରି ଆସୁଛ ଏବଂ ମୁଁ କିପରି ଆସୁଛି, ମୁଁ କିଏ ଏବଂ କ'ଣ କରୁଛି, କିପରି ରାମରାଜ୍ୟ ସ୍ଥାପନା କରୁଛି, କିପରି ତୁମମାନଙ୍କୁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛି। ଏବେ ତୁମେମାନେ ଏହିସବୁ କଥାକୁ ଜାଣିଛ। ତୁମର ଆତ୍ମା ଜ୍ୟୋତି ଜାଗ୍ରତ ହୋଇଯାଉଛି। ବାବା ପିଲାମାନଙ୍କୁ ସଠିକ୍ ଅକ୍ଷର ବୁଝାଉଛନ୍ତି। ବାବା ମଧ୍ୟ ସେହିଠାରୁ ଆସୁଛନ୍ତି ଯେଉଁଠାରୁ ପିଲାମାନେ ଆସନ୍ତି, ତାହା ହେଉଛି ନିର୍ବାଣ ଧାମ। ସମସ୍ତଙ୍କର ଆସିବାର ସମାଚାର ତ ପିଲାମାନଙ୍କୁ ଶୁଣାଇଲି, ନିଜର ମଧ୍ୟ ଶୁଣାଇଲି ଯେ ମୁଁ କିପରି ଆସୁଛି, ଆସି କ'ଣ କରୁଛି। ରାମରାଜ୍ୟ ସ୍ଥାପନ କରିବା ପାଇଁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ପିଲାମାନେ ଜାଣିଛନ୍ତି ରାମରାଜ୍ୟ ଏବଂ ରାବଣ ରାଜ୍ୟ ଏହି ପୃଥିବୀ ଉପରେ ହିଁ ଅଛି। ଏବେ ତୁମେ ବିଶ୍ୱର ମାଲିକ ହେଉଛ। ଧରିତ୍ରୀ, ଆକାଶ, ସୂର୍ଯ୍ୟ ଆଦି ସବୁ ତୁମ ହାତକୁ ଆସିଯାଇଛି। ତେଣୁ କୁହାଯିବ ରାମ ଏବଂ ରାବଣ ରାଜ୍ୟ ସାରା ବିଶ୍ୱ ଉପରେ ହେଉଛି। ରାବଣ ରାଜ୍ୟରେ କେତେ କୋଟି ଅଛନ୍ତି, କିନ୍ତୁ ରାମରାଜ୍ୟରେ ଅଳ୍ପ ସଂଖ୍ୟକ ଥାଆନ୍ତି। ପୁଣି ଧୀରେ ଧୀରେ ବୃଦ୍ଧି ହୋଇଥାଏ। ରାବଣ ରାଜ୍ୟରେ ବହୁତ ବୃଦ୍ଧି ହେଉଛି, କାହିଁକି ନା ମନୁଷ୍ୟ ବିକାରୀ ହୋଇଯାଉଛନ୍ତି। ରାମରାଜ୍ୟରେ ନିର୍ବିକାରୀ ଥାଆନ୍ତି। ମନୁଷ୍ୟମାନଙ୍କର ହିଁ କାହାଣୀ ଅଟେ। ତେଣୁ ରାମ ଏବଂ ରାବଣ ଉଭୟ ବେହଦର ମାଲିକ ଅଟନ୍ତି। ବର୍ତ୍ତମାନ ଅନେକ ଧର୍ମ ରହିଛି। ଗାୟନ ରହିଛି ଯେ ଅନେକ ଧର୍ମର ବିନାଶ। ବାବା ବୃକ୍ଷ ସମ୍ବନ୍ଧରେ ମଧ୍ୟ ବୁଝାଇଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି ସାରା ବିଶ୍ୱ ଉପରେ ରାବଣର ରାଜ୍ୟ ଚାଲିଛି, ରାମ ରାଜ୍ୟ ଏବେ ନାହିଁ। ରାମରାଜ୍ୟ ଈଶ୍ୱରଙ୍କ ଦ୍ୱାରା ସ୍ଥାପନା ହେଉଛି। ସତ୍ୟଯୁଗରେ ରାମରାଜ୍ୟ କୁହାଯାଉଛି। ତୁମକୁ ସବୁଠାରୁ ଭଲ ଉପାଧି ମିଳୁଛି ସ୍ୱଦର୍ଶନ ଚକ୍ରଧାରୀ। କେବଳ ତୁମେ ବ୍ରାହ୍ମଣ ସ୍ୱଦର୍ଶନ ଚକ୍ରଧାରୀ ଅଟନା, ଶିବ ବାବା ମଧ୍ୟ ଅଟନ୍ତି। ଶିବ ବାବା ମଧ୍ୟ ଅଟନ୍ତି, କାହିଁକି ନା ଆତ୍ମା ଶରୀର ସହିତ ସ୍ୱଦର୍ଶନ ଚକ୍ରଧାରୀ ହେଇଥାଏ ନା। ବାବା ମଧ୍ୟ ଏହାଙ୍କ ମଧ୍ୟରେ ଆସି ବୁଝାଉଛନ୍ତି। ଶିବ ବାବା ସ୍ୱଦର୍ଶନ ଚକ୍ରଧାରୀ ନ ହୋଇଥିଲେ ତୁମକୁ କିପରି କରାଇବେ? ସେ ସବୁଠାରୁ ସୁପ୍ରିମ, ଉଚ୍ଚରୁ ଉଚ୍ଚ ଆତ୍ମା ଅଟନ୍ତି। ଦେହକୁ ମଧ୍ୟ ସୁପ୍ରିମ କୁହାଯିବ କି? ସେଇ ସୁପ୍ରିମ ବାବା ଆସି ତୁମକୁ ସୁପ୍ରିମ କରାଉଛନ୍ତି। ଆତ୍ମାମାନଙ୍କ ବ୍ୟତୀତ ସ୍ୱଦର୍ଶନ ଚକ୍ରଧାରୀ କେହି ହୋଇପାରିବେ ନାହିଁ। ତେବେ କେଉଁ ଆତ୍ମାମାନେ? ଯେଉଁମାନେ ବ୍ରାହ୍ମଣ ଧର୍ମରେ ଅଛନ୍ତି। ଶୂଦ୍ର ଧର୍ମରେ ଥିବା ସମୟରେ କିଛି ଜାଣିନଥିଲେ, ଏବେ ବାବାଙ୍କ ଦ୍ୱାରା ତୁମେ ଜାଣୁଛ। ଏହା କେତେ ଭଲ କଥା ଅଟେ। ତୁମେ ହିଁ ଶୁଣି ଖୁସି ହେଉଛ। ବାହାର ଲୋକେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓହୋ, ଏହା ତ ବହୁତ ଉଚ୍ଚ ଜ୍ଞାନ। ତେବେ ସେମାନଙ୍କୁ କୁହ, ଆଚ୍ଛା, ତୁମେ ମଧ୍ୟ ଏହିପରି ସ୍ୱଦର୍ଶନ ଚକ୍ରଧାରୀ ହୋଇଯାଅ, ପୁଣି ଚକ୍ରବର୍ତ୍ତୀ ରାଜା ବିଶ୍ୱର ମାଲିକ ହୋଇଯିବ। କିନ୍ତୁ ଏଠାରୁ ବାହାରକୁ ଗଲେ ତ ସବୁ ଖଲାସ। ମାୟା ଏବେ ବାହାଦୁର ଯେ ସେମାନେ ଯେଉଁ ସ୍ଥାନର ସେହି ସ୍ଥାନରେ ହୋଇ ରହିଯାଉଛନ୍ତି। ଯେପରି ଗର୍ଭରେ ଥିବା ପିଲା ପ୍ରତିଜ୍ଞା କରି ବାହାରିଲା ପରେ ପ୍ରତିଜ୍ଞା ସେହିଠାରେ ହିଁ ରହିଯାଇଥାଏ। ତୁମେ ପ୍ରଦର୍ଶନୀ ଆଦିରେ ଯେତେବେଳେ ବୁଝାଉଛ, ବହୁତ ଭଲ ଭଲ ବୋଲି କହିଥାନ୍ତି। ବହୁତ ଭଲ ଜ୍ଞାନ, ମୁଁ ଏହିପରି ପୁରୁଷାର୍ଥ କରିବି, ଏଭଳି କରିବି। ବାସ୍, ବାହାରକୁ ଆସିଲା ପରେ ଯେଉଁଠିକାର ସେଠିକାର ହିଁ ହୋଇ ରହିଯାଇଛନ୍ତି। ତଥାପି କିଛି ନା କିଛି ପ୍ରଭାବ ରହିଥାଏ। ଏପରି ନୁହେଁ ଯେ ସେ ପୁଣି ଆଉ ଆସିବେ ନାହିଁ। ବୃକ୍ଷର ବୃଦ୍ଧି ହୋଇ ଚାଲିବ। ବୃକ୍ଷର ବୃଦ୍ଧି ହେଲେ ସମସ୍ତଙ୍କର ଆକର୍ଷଣ ହେବ।
ତୁମେମାନେ ଜାଣିଛ ବାବା ସ୍ୱର୍ଗର ମାଲିକ କରିବାକୁ ଆସିଛନ୍ତି। ଏହିପରି ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ। ତୁମକୁ ଦେଖି ଅନ୍ୟମାନେ ମଧ୍ୟ ଏପରି କର୍ମ କରିବେ। ଏହାକୁ ହିଁ କୁହାଯାଉଛି ଅଲୌକିକ ଦିବ୍ୟ କର୍ମ। ଏପରି ଭାବ ନାହିଁ ଯେ କେହି ଜାଣିବେ ନାହିଁ। ଅନେକ ଏହିପରି ବାହାରିବେ ଯିଏ ତୁମର ଚିତ୍ର ମଧ୍ୟ ନେଇଯିବେ। ଭଲ ଭଲ ଚିତ୍ର ହେଲେ ଷ୍ଟିମର ଭାରି ହେଇଯିବ। ଷ୍ଟିମର ରହୁଥିବା ସ୍ଥାନରେ ଏହି ଚିତ୍ର ଲଗାଇଦେବେ। ତୁମର ବହୁତ ସେବା ହେବ। ହୁଣ୍ଡି ଭରିବା ପାଇଁ ବହୁତ ଉଦାରଚିତ୍ତ ଧନବାନ ମଧ୍ୟ ବାହାରିବେ, ଯିଏକି ଏପରି କାମ କରିବାରେ ଲାଗି ପଡ଼ିବେ। ଯେପରି ସମସ୍ତେ ଜାଣିବେ ଯେ ଇଏ କିଏ, ଯିଏକି ଏହି ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ତୁମର ମଧ୍ୟ ପୂର୍ବରୁ ତୁଚ୍ଛ ବୁଦ୍ଧି ଥିଲା, ଏବେ ତୁମର ବୁଦ୍ଧି ସ୍ୱଚ୍ଛ ହୋଇଛି। ଜାଣିଛ ଯେ ଆମେ ଏହି ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ବିଶ୍ୱକୁ ସ୍ୱର୍ଗ କରୁଛୁ। ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ତୁମକୁ ମଧ୍ୟ ଅଥରିଟି ହେବାକୁ ପଡ଼ିବ। ତୁମେ ବେହଦ ବାବାଙ୍କର ସନ୍ତାନ ଅଟନା। ଯୋଗ ଦ୍ୱାରା ଶକ୍ତି ମିଳୁଛି। ବାବାଙ୍କୁ ୱାର୍ଲଡ ଅଲମାଇଟି ଅଥରିଟି ଅର୍ଥାତ୍ ବିଶ୍ୱର ସର୍ବଶକ୍ତିର ଅଧିକାରୀ କୁହାଯାଉଛି, ଯିଏକି ସବୁ ବେଦଶାସ୍ତ୍ରର ସାରାଂଶକୁ ବତାଉଛନ୍ତି। ତେଣୁ ପିଲାମାନଙ୍କର କେତେ ସେବାରେ ଉମଙ୍ଗ ରହିବା ଉଚିତ। ମୁଖରୁ ଜ୍ଞାନରତ୍ନ ବିନା ଆଉ କିଛି ନ ବାହାରୁ। ତୁମେ ପ୍ରତ୍ୟେକ ହେଉଛ ରୂପ ବସନ୍ତ। ତୁମେ ଦେଖୁଛ ସାରା ଦୁନିଆ ଶସ୍ୟ ଶ୍ୟାମଳ ହୋଇଯାଉଛି। ସବୁକିଛି ନୂଆ ହେବ, ସେଠାରେ ଦୁଃଖର ନାମ ରହିବ ନାହିଁ। ପାଞ୍ଚ ତତ୍ତ୍ୱ ମଧ୍ୟ ତୁମ ସେବାରେ ହାଜିର ରହୁଛନ୍ତି। ବର୍ତ୍ତମାନ ଡିସର୍ଭିସ୍ ବା ଅପସେବା କରୁଛ, କାହିଁକି ନା ମନୁଷ୍ୟ ଯୋଗ୍ୟ ହୋଇନାହାନ୍ତି। ବାବା ଏବେ ଯୋଗ୍ୟ କରାଉଛନ୍ତି। ଆଚ୍ଛା, ଆଜିର ଧାରଣା। 1 ନମ୍ବର, ରୂପ ବସନ୍ତ ହୋଇ ମୁଖରୁ ସର୍ବଦା ଜ୍ଞାନ ରତ୍ନ ହିଁ ବାହାର କରିବାକୁ ହେବ। ସେବା କରିବାର ଉମଙ୍ଗ ଉତ୍ସାହରେ ରହିବାକୁ ହେବ। ନିଜେ ବାବାଙ୍କ ସ୍ମୃତିରେ ରହିବା ଏବଂ ସମସ୍ତଙ୍କୁ ବାବାଙ୍କ ସ୍ମୃତି ଦେବା, ଏହି ଦିବ୍ୟ ଅଲୌକିକ କାର୍ଯ୍ୟ କରିବାକୁ ହେବ। 2 ନମ୍ବର, ସଚ୍ଚା ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକଙ୍କ ଉପରେ ଝାସ ଦେବାକୁ ହେବ, ଅର୍ଥାତ୍ ବଳି ଚଢ଼ିବାକୁ ହେବ। ତେବେ ଯାଇ ସଚ୍ଚା ଦୀପାବଳି ହେବ। ବରଦାନ, ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାର ଉଭୟର ସମାନତା ଦ୍ୱାରା ସର୍ବଦା ହାଲୁକା ଏବଂ ସଫଳ ହୁଅ। ସବୁ ପିଲାଙ୍କୁ ଶରୀର ନିର୍ବାହ ଏବଂ ଆତ୍ମନିର୍ବାହ କରିବାର ଡବଲ ସେବା ମିଳିଛି, କିନ୍ତୁ ଦୁଇଟି ଯାକ ସେଠାରେ ସମୟର ଶକ୍ତିର ସମାନ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଦୁଇଟି ଯାକ ସେବାରେ ସମୟର ଶକ୍ତିର ସମାନ ଧ୍ୟାନ ଦେବାକୁ ପଡ଼ିବ। ଏଥିରେ ଯଦି ଶ୍ରୀମତର କଣ୍ଟା ଠିକ୍ ଥିବ, ତେବେ ଉଭୟ ପାର୍ଶ୍ୱ ସମାନ ରହିବ। କିନ୍ତୁ ଗୃହସ୍ଥ ଶବ୍ଦ କହିବା ମାତ୍ରକେ ଗୃହସ୍ଥୀ ହୋଇଯାଉଛ ଏବଂ ବାହାନାବାଜି ଆରମ୍ଭ ହୋଇଯାଉଛି। ସେଥିପାଇଁ ମୁଁ ଗୃହସ୍ଥୀ ନୁହେଁ, ଟ୍ରଷ୍ଟି ଅଟେ। ଏହି ସ୍ମୃତି ଦ୍ୱାରା ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାର ଉଭୟରେ ସମାନତା ରଖ, ତେବେ ସର୍ବଦା ହାଲୁକା ଏବଂ ସଫଳ ରହିବ। ସ୍ଲୋଗାନ, ପ୍ରଥମ ଶ୍ରେଣୀରେ ଆସିବା ପାଇଁ କର୍ମେନ୍ଦ୍ରିୟଜିତ ମାୟାଜିତ ହୁଅ। ଓମ୍ ଶାନ୍ତି।